ବିଲ ରେ ଅଣ୍ଟାଏ ଲେଖାଏଁ ପାଣି, ତଳି ଦେଖାଯାଉନାହିଁ। ପାଣିରୁ ତଳି ଖୋଜି ଆଣିବା ବେଳକୁ ଧାନ ତଳିର ମୂଳ ପଚିବା ପାଇଁ ବସିଲାଣି। ଏହି ସ୍ଥିତି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ଅଞ୍ଚଳର। ଏହି ଅଞ୍ଚଳଗୁଡ଼ିକ ଦୁଇ ନଦୀ ମଝିରେ, ଗୋଟିଏ ପଟେ କପାଳି ଓ ଅନ୍ୟପଟେ ରେବ ନଈ। ମଝିରେ ରହିଛି ଶହ ଶହ ଏକ ଚାଷ ଜମି। ପ୍ରଥମେ ବର୍ଷା ହୋଇନଥିଲା। ଚାଷୀ ପମ୍ପ ଦ୍ୱାରା ନଈରୁ ପାଣି ଉଠାଇ ଚାଷ ପାଇଁ ଧାନ ବିହନରୁ ତଳି ପକାଇଥିଲେ। ପରେ ପୁଣି ବର୍ଷା ହେବାରୁ ଚାଷୀ ଖୁସିରେ ବିଲ ହଳ କରି ତଳି ରୋଇବା କାମ ଆରମ୍ଭ କରିଦେଇଥିଲେ। ପୁଣି ଏବେ ଲଗାଣ ବର୍ଷା ପାଇଁ ଦୁଇ ନଈରେ ପାଣି ବଢ଼ିଛି। ନଈ ପାଣି ବିଲରେ ପଶିଯାଇଛି। ବିଲଗୁଡ଼ିକ ଅଣ୍ଟାଏ ଲେଖା ପାଣିରେ ବୁଡ଼ି ରହିଛି। ତଳି ପାଣିରୁ ଓପାଡ଼ି ଦେଖିବା ବେଳକୁ ମୂଳ ପଚିବାକୁ ଲାଗିଲାଣି। ଯଦି ନଈ ପାଣି କମି ନଯିବ, ତେବେ ଚାଷୀକୂଳ ହତାଶ ହେବ।
କିଛି ପାଉନାହିଁ, ଥୁଡ଼ର ପାଣି ପଶିଯାଉଛି। ବର୍ଷା ହେଲା ବେଳକୁ ସବୁ ଏଇଠି ପାଣି ଆସି ନଦୀ ହେଉଛି। ଆଉ ଆଗରୁ ନଦୀ ସଂସ୍କାର ବେଳେ ଆଗରୁ ପାଣି ମୁଟେ ହୁଏ ନା, ଭଲ ଭାବରେ ନଦୀର ପାଣି ପଳାଏ। ଏଇ ଯେଉଁ ନୂଆ ସୁଇଚ୍ ହେଲା ପରେ ପାଣିଟି ପାସ୍ କରୁନି। ବର୍ଷା ହେଲା ବେଳକୁ ଚାଷ ବୁଡ଼ିକି ନଷ୍ଟ ହେଇଯାଉଛି, ଥୁଡ଼ର ପାଣି ପଶିକି ନଷ୍ଟ ହେଇଯାଉଛି। ସେଇଠି ଚାଷୀ ପାଉଛନ୍ତି, ଆମେ ପାଇପାରୁନୁ।
କେତେ ଏକର ଚାଷ କରିଛନ୍ତି?
ଆଜ୍ଞା, ମୁଁ 3 ଏକର ଚାଷ କରିଛି। ଚାଷ କଲା ପରେ ସେ ଚାଷର ଫଳ ପାଉନି। ମୁଁ ଋଣ ଆଣିକି ଚାଷ କରୁଛି, ଋଣ ବି ଛାଡ଼ ହେଉନି। ଆଉ ଏଇଭଳି ସମସ୍ୟାରେ ମୋର ପରିବାର ଭାରି କଷ୍ଟରେ ଚଳୁଛନ୍ତି। ସରକାରଙ୍କ ପାଖରେ ଦାବି ମୁଁ ରଖୁଛି ସାର୍, ଗରିବ ଗୁରୁବା ଚାଷ କରିକି କେମିତି ଉନ୍ନତି ହେବେ। ଏଇ ନଦୀ ପାଣି ଯଦି ସଂସ୍କାର ଠିକ୍ ରହିବ, ଆମେ ଚାଷର ଉପକୃତ ହେମୁ।
ତ ଆମେ ଦେନା କର୍ଜ କରିକି ସୋସାଇଟିରୁ ଆଣିଥିଲୁ ଲୋନ୍ ଆଣି ଚାଷ କରିଥିଲୁ, କିନ୍ତୁ ଚାଷର ଆଉ ପରିସ୍ଥିତି ଭଲ ନାହିଁ, ସେ ହେଲା ଭଳିଆ ବାଟ ନାହିଁ। କିନ୍ତୁ କ'ଣ କରିବୁ, ଆପଣ ଟିକେ ସାହାଯ୍ୟ କରିବେ, ଆଉ କ'ଣ କରିବୁ।
ଅସୁରାଳି, ଲେଞ୍ଜରା, ଫତେପୁର, ମହାଦେବନଗର, ସାହୁସାହି ଆଦି ଚାଷ ଜମିରେ ପାଣି ବୁଡ଼ି ରହିଛି। ନଦୀଗୁଡ଼ିକର କେତେକ ସ୍ଥାନରେ ବିଲକୁ ସଂଯୋଗ କରୁଥିବା ନାଳିଆଗୁଡ଼ିକୁ ବନ୍ଦ କରାଯାଇନାହିଁ, ଯେଉଁଥିପାଇଁ ଏବେ ନଈ ପାଣି ଚାଷ ଜମିକୁ ପ୍ରଭାବିତ କରୁଛି। ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଫଳ ଶୂନ। ତେଣୁ ଏବେ ଜଳବହୁଳେ ସୃଷ୍ଟିନାଶ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ଭଳି ପରିସ୍ଥିତିରେ ଆର୍ଥିକ ଦୁରବସ୍ଥାରେ ହାତ ଉଧାରି ଓ ଲୋନ୍ କରି ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଲାଣି।
ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ରୁଆ ହେଇଛି ସେ ରୁଆରେ ବର୍ତ୍ତମାନ ପାଣି ଜମିଛି, କେତେ ମାତ୍ରାରେ ଚାଷୀ କ୍ଷତି ସହିବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ପାଣି ଯେଉଁ ହାରରେ କମୁଛି, ପାଣି ଏଭଳି ପାଣି ଯଦି ଏଇ ହାରରେ କମେ ତ ଆହୁରି 7-8 ଦିନ ଲାଗିଯିବ ବର୍ତ୍ତମାନ ସେ ନର୍ମାଲ ପୋଜିସନକୁ ଆସିବା ପାଇଁ। ବର୍ତ୍ତମାନ ଅଲରେଡ଼ି ଯେଉଁଗୁଡ଼ିକ ଧାନ ରୁଆ ହେଇଛି ତାର ମୂଳ ସବୁ ଖାଇସାରିଲାଣି। ତେଣୁ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।